ଜିଲ୍ଲା ନାମକରଣରେ ହେବ ସଂଶୋଧନ। 11 ଜିଲ୍ଲାରେ 24 ସ୍ଥାନର ହେବ ଇଂରାଜୀ ନାମ ସଂଶୋଧନ। ଓଡ଼ିଆ ଅନୁସାରେ ହେବ ଇଂରାଜୀ ନାମ। ଇଂରାଜୀରେ ନୟାଗଡ଼ ବଦଳରେ ହେବ ନୟାଗଡ଼। ରାଜ୍ୟରେ ଆଜି ବି ଏମିତି ଅନେକ ସ୍ଥାନ ରହିଛି, ଯାହାର ନାମକୁ ନେଇ ଲୋକେ କନଫ୍ୟୁଜ୍ ହୁଅନ୍ତି। ଓଡ଼ିଆରେ ନାମ ଗୋଟିଏ ପ୍ରକାର ଥିବ, ଇଂରାଜୀରେ ସେହି ସ୍ଥାନକୁ ଲେଖିଲା ବେଳେ ଆଉ ଗୋଟିଏ ପ୍ରକାର ଲେଖାଯାଏ। କୌଣସି ସରକାରୀ କାର୍ଯ୍ୟରେ ଫର୍ମ ପୂରଣ ହେଉ କିମ୍ବା କୌଣସି ଡକୁମେଣ୍ଟାରୀ କାର୍ଯ୍ୟ, ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇଥାଏ। ଆଉ ଏପରି ନାମକରଣ ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନ ସୃଷ୍ଟି କରେ। ତେଣୁ ରାଜ୍ୟ ସରକାର ଏଥିରେ ପରିବର୍ତ୍ତନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଦୀର୍ଘ ଦିନ ଧରି ଏହି ନାମକରଣକୁ ପୂର୍ବ ସରକାର ଅଣଦେଖା କରି ଆସୁଥିଲେ। ଏଥିରେ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ରାଜ୍ୟର ୭ଟି ଜିଲ୍ଲାର ଇଂରାଜୀ ନାଁ ସଂଶୋଧନ କରିବେ ରାଜ୍ୟ ସରକାର। ଏନେଇ ରାଜସ୍ବ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଏଣିକି ଓଡ଼ିଆ ନାମ ଅନୁସାରେ ରହିବ ଇଂରାଜୀ ସ୍ପେଲିଂ। ମୋଟ 11 ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମ ମଧ୍ୟ ସଂଶୋଧନ ହେବ। 15 ଦିନ ଭିତରେ ଅଭିଯୋଗ କିମ୍ବା ଆପତ୍ତି ଥିଲେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଜ୍ଞପ୍ତି ଅନୁସାରେ ଖୋର୍ଦ୍ଧା ଜିଲ୍ଲାକୁ ଓଡ଼ିଆ ନାମ ଅନୁସାରେ ଖୋରଧା ଲେଖାଯିବ। ମହାକାଳପଡ଼ାକୁ ଆଉ ମହାକାଳପରା ଲେଖାଯିବ ନାହିଁ। ଦେବଗଡ଼ ଜିଲ୍ଲାକୁ ଆଉ ଇଂରାଜୀରେ ଦେଓଗଡ଼ ଲେଖାଯିବ ନାହିଁ। ଦେଓଗଡ଼ ବଦଳରେ ଦେବଗଡ଼ ଲେଖାଯିବ। କେନ୍ଦ୍ରାପଡ଼ାକୁ କେନ୍ଦ୍ରାପରା ଓ ନୟାଗଡ଼କୁ ନୟାଗଡ଼ ଲେଖାଯାଉଛି, କିନ୍ତୁ ଆଉ ଏଭଳି ଲେଖାଯିବ ନାହିଁ। Bureau report, Dharitri live.